ଜଗନ୍ନାଥ। ଆଜି ଆମେ ଟିକେ ମଟନଟେ ବନଉଛୁ ପୁରା ଦେଶୀ ଷ୍ଟାଇଲରେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଆଉ ଗୋଟେ ବ୍ଲଗ୍ରେ। ଆଉ ଦେଖୁଥିବେ ଯେମିତିକି ପଛଆଡ଼େ ଆମ କାର୍ ଠିଆ ହେଇଛି, ଆଉ ଇଆଡ଼େ ଦେଖନ୍ତୁ ପୁତ୍ରା। ଆଉ ଆମେ ଆସିଛୁ ଆଜି ଗୋଟେ ଲୋକେସନକୁ। ଏମିତି ବି ତ ଏବେ ୱିଣ୍ଟର ସିଜନ୍ ଚାଲିଛି, ପିକନିକ୍ ଟାଇମ୍। ଆଉ ପିକନିକ୍ର ମୁଡ୍ ନଥିଲା, ହଠାତ୍ ପ୍ରୋଗ୍ରାମ୍ ହେଇଗଲା। ସୋ ମୁଁ କହିଲି ଗୋଟେ ଭିଡ଼ିଓ ବି ଛୋଟିଆ ହେଇଯିବ। ଆଉ ଆମ ସହିତ ଅଛନ୍ତି କିଏ ଦେଖନ୍ତୁ, ଏପଟେ ଅଛନ୍ତି ଆମର ସ୍ପେଶାଲ ରୋଷେଇଆ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆଜି ଆମେ ଟିକେ ମଟନଟେ ବନଉଛୁ ପୁରା ଦେଶୀ ଷ୍ଟାଇଲରେ। ଆଉ ଏଇଟା ହେଲା ଆମର ଟାଙ୍ଗାବିଲା ନାଳ।
ହଁ, ଦେଖି ନିଅନ୍ତୁ ଲୋକେସନ, ଟଙ୍ଗାବିଲା ନାଳ।
ପୁରା ଫରୁଏ NH ଧାରେ ଅଛି ନାଳ। ଆଉ ଏଇଠି ଆଜି ଆମେ ଆସିଛେ ଗୋଟେ ଏଇ ମାନେ ପାଗଟା ଆଜି ଯୋଉ ମେଘୁଆ କରୁଛି, ଆମେ ଭାବିଲେ ଗୋଟେ
ପୁରା ମେଘୁଆ ପାଗ, ଝିପି ଝିପି ବର୍ଷା ବି ପଡୁଛି ପାଣିରେ ଫ୍ରେଣ୍ଡସ୍, ଜାଣିପାରୁଥିବେ।
ତାପରେ ଆମେ ଭାବିଲେ
ଆକ୍ଚୁଆଲି ଆମେ ଗ୍ୟାସ୍ ବି ନେଇକି ଆସିଥିଲୁ। ସେପଟେ ଦେଖନ୍ତୁ ଗ୍ୟାସ୍ ରଖା ହେଇଛି, କିନ୍ତୁ ଗ୍ୟାସ୍ର ଏଠି କିଛି କାମ ନାହିଁ, ପବନ ଜୋର ଟିକେ ହଉଛି। ତେଣୁକି ଲାଷ୍ଟରେ ଆମେ ଦେଶୀ ଷ୍ଟାଇଲରେ ପୁରା ଚୁଲି ଜଳିଲା ଆଉ କଢ଼େଇ ମଧ୍ୟ ବସିଲା। କଢ଼େଇରେ ଗୋଟେ ସାଇଡ୍ କ୍ଲିପ୍ ବି ଭାଙ୍ଗିଗଲା ଫାଇନାଲି। ମାନେ କ'ଣ କରାଯିବ କୁହନ୍ତୁ ସାଙ୍ଗମାନେ। ଆଉ ଏପଟେ ଦେଖନ୍ତୁ ରୋଷେଇଆ ଆମର, ମାନେ କ'ଣ କହିବି, ଏକ ନମ୍ବର। ମାନେ ଇଏ ଏମିତି ବି ଭାଇ ଆମର ମାନେ ରୋଷେଇଆରେ କ'ଣ କହିବି, ତାଙ୍କର ରୋଷେଇ ଉପରେ ମାଷ୍ଟରୀ ଅଛି। ତାଙ୍କର ଉଖୁଣ୍ଡାରେ ଗୋଟେ ଚାଉମିନ ଦୋକାନ ଅଛି, ବ୍ରାଞ୍ଚ ଅଛି, ଫାଷ୍ଟଫୁଡ, ଚାଉମିନ ତ କହିବାନି, ଫାଷ୍ଟଫୁଡ ବ୍ରାଞ୍ଚ ଅଛି। ଆଉ ଆମର ପାଖ ଲୋକାଲ ଟାଟୋରେ ଗୋଟେ ଫାଷ୍ଟଫୁଡ ବ୍ରାଞ୍ଚ ଅଛି। ତ ସିଏ ମାନେ ରୋଷେଇ ପାଇଁକି ପୁରା ଏକ୍ସପର୍ଟ। ସୋ ରୋଷେଇ ଦାୟିତ୍ୱ ତାଙ୍କୁ ଦେଇ ଦିଆହେଇଛି। ଆଉ ସ୍ପେଶାଲ ପୁରା ମଟନ, ଆମ ଟାଟୋର ମଟନ ପୁରା ଫେମସ୍। ମଟନ ସେଇଠୁ ଆସିଛି ଆଉ ମଟନଟା ରୋଷେଇ ହେବ ଆଉ ଖିଆଟା ପୁରା ଅଲଗା ପ୍ରକାର ହବ। ତ ଏବେ ତ ପିଆଜ ଭଜା ଚାଲିଛି ଆଉ ମସଲା ବି ସବୁ ରେଡି ହଉଛି। ଆଉ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ମସଲା କଷିବା ଆରମ୍ଭ ହେଇଯାଇଛି, ମାନେ ମସଲା କଷା ଚାଲିଛି। ଆଉ ମସଲାର ସ୍ମେଲ ଯୋଉ ଆସୁଛି ସାଙ୍ଗମାନେ, ଏତିକିରେ ହିଁ ତ ପେଟ ପୁରିଯିବ, ଆଉ ମଟନ କ'ଣ ଦରକାର। ତଥାପି ତ ଆମେ ଅପେକ୍ଷା କରୁଛୁ ମଟନକୁ, ମଟନ କେତେବେଳେ ହେବ ଆଉ ଆମେ ଖାଇବା। ଏପଟେ ଭାଇଙ୍କୁ ଦେଖନ୍ତୁ, ପୁରା ଜି ଜାନ୍ ଲଗେଇକିନା ପୁରା ରୋଷେଇ ଚାଲିଛି। ଆଉ ମାନେ ଯେତେ ବେଟର ହେଇପାରିବ। ତ ଇଆଡ଼େ ଭାଇ ଯେ 1 କେଜି ମଟନ ଆସିଛି, ତ ଖାଇବାଟା 1 କେଜି ତିନି ଜଣେ ସାରିପାରିବା ତ? ଆଉ ସିଏ ତ ଛାଡ଼, ଛୁଆଟା ସିଏ କେତେ ଟିକେ ଖାଇଲେ ତାର ହେଇଯିବ।
ନାଇଁ, ମୁଁ ଆଜି ତୁମେ କେଜି ଆକାରରେ ଯେମିତି ଖାଇବ, ମୁଁ ସେଇ ଟାଇପର ଆଜି ରୋଷେଇଟା କରୁଛି।
ମାନେ ବେଶୀ ଖାଇ ହବ ଯେମିତିକା।
ବେଶୀ ଖାଇ ହବ ଯେମିତି।
ଏମିତି ବି ତ ମଟନରେ ଘିଅ କିମ୍ବା ତେଲ ଅଧିକା ପଡ଼ିଗଲେ ଖାଇ ହୁଏନି।
ଘିଅ ଫିଅ ଆମର କିଛି ନାହିଁ, ପୁରା ଦେଶୀ ଷ୍ଟାଇଲରେ ଯୋଉଟା କି ଆମେ ସଫିସିଏଣ୍ଟ ଖାଇପାରିବା।
ବାସ୍ ବାସ୍। ସୋ ସାଙ୍ଗମାନେ ଦେଖୁଛନ୍ତି ତ, ଭାଇ ମାନେ ପୁରା ଅଲଗା ପ୍ରକାର ରୋଷେଇଟା କରୁଛନ୍ତି ଆଉ ଖିଆଟା ଆଜି ଫାଇନାଲି ମାନେ ହବ ଅଲଗା ପ୍ରକାର। ତ ଚାଲନ୍ତୁ, ଭିଡ଼ିଓରେ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆକୁ ଦେଖନ୍ତୁ କ'ଣ ହଉଛି। ଆଉ ମସଲାର ଥିକନେସ୍ ଦେଖୁଥିବେ ସାଙ୍ଗମାନେ, ମାନେ କେତେ ହାଇ ଗ୍ରେଭି ହବ। ହୁଁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ ଲୋକେସନ୍ କେମିତିକା ହେଇଛି ପୁରା। ଇଏ ହେଉଛି NH 49। ଆଉ NH 49 ସାଇଡ଼୍ରେ ହିଁ ଆମେ ଫିଷ୍ଟି କରୁଛୁ। ସାଇଡ଼୍ରେ ତ ନୁହେଁ, ମାନେ କ'ଣ କହିବି, ତଳେ ହେଇ ଦେଖନ୍ତୁ ସେପଟେ, ସେଠି ଆମର ଗାଡ଼ି ଠିଆ ହେଇଛି। ଜୁମ୍ କରିଦେବା, ଭାଇ କହୁଛନ୍ତି ଟିକେ ଜୁମ୍ କରିଦେବା ପାଇଁ। ଆଉ ସେପଟେ ଦେଖନ୍ତୁ ଆମ ରୋଷେଇଆ ବାବୁ ବସିଛନ୍ତି ଆଉ ଜଣେ। ଆକ୍ଚୁଆଲି ଆମେ ଆସିଛୁ ହୋଟେଲକୁ, କିଛି ଜିନିଷ ଆମେ ମାନେ ଆଣିନଥିଲୁ ନେବା ପାଇଁ। ପୁତ୍ରା, ଆଡ଼େ ଅନେଇଲ, ହାଇ କରିଦିଅ ଟିକେ। ଦେଖନ୍ତୁ କେମିତି ନଦୀ ବୋହି ଯାଇଛି ପୁରା ସିନ୍ ଦେଖନ୍ତୁ। ଆଉ ପୁରା ନଦୀ ଧାରେ ହିଁ, ନଦୀ ତ ନୁହଁ, ନାଳ ଛୋଟ। ଆଉ ଚାଲିଛି ଆମର ଫିଷ୍ଟି ପାର୍ଟି। ଆଉ ଏପଟେ ଆଉ ଜଣଙ୍କୁ ଦେଖନ୍ତୁ, ତା ଦାଢ଼ି ଦେଖୁଛନ୍ତି। ଏ ଅପରାରେ ଭାଇ ଆମର ଭିଲିଆନ ରୋଲ କରନ୍ତି ଗୋଟେ ଅପରା ଗାଁ ଯାତ୍ରାରେ। ସାଙ୍ଗମାନେ, ମଟନର ଅବସ୍ଥା ଦେଖନ୍ତୁ, ନିଆଁ କେତେ ଜୋର ଜଳୁଛି, କିନ୍ତୁ ମଟନ ଯେତିକି ଝୋଳ ସେତିକି, ମାନେ ଝୋଳ ଆଉ ମାନେ କମୁନାହିଁ। ରିଜନଟା ସେପଟେ ଟିକେ ଦେଖନ୍ତୁ, ବର୍ଷା କେତିକି ଜୋର ହଉଛି।
ଆଉ ଆମର ସବୁ ବୁଦ୍ଧିଆ ପିଲା ସେପଟେ ଅଛନ୍ତି, ସେମାନେ ଘଡ଼ିବାକୁ କିଛି ଜିନିଷ ଆଣିନାହାନ୍ତି। ଗ୍ୟାସ୍ ଆଣିଥିଲେ, ଗ୍ୟାସ୍ ଫେଲିୟର। ଦେଶୀ ଯୁଗାଡ଼ ଚୁଲି ଲାଗିଲା, କିନ୍ତୁ ଆଉ ମାନେ ଝୋଳ କମିବାର ନାମ ଗନ୍ଧ ନାହିଁ। ଚର୍ବି ସେମିତି ଉପରେ ଭାସୁଛି। କିଶୋର ଭାଇନାର ମଟନ ଭଳିଆ ଦେଖାଯାଉଛି, କିନ୍ତୁ ଝୋଳ କମୁନି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ରୋଷେଇ ତ ଚାଲିଛି, ଦେଖିବା କ'ଣ ହଉଛି। ବର୍ଷାରେ ତ ମାନେ ବର୍ଷା ପୁରା ଟର୍ଚର। ଆଉ ଜଣେ ଦେଖନ୍ତୁ ସେପଟେ, ଆଉ ଜଣେ ଚୁଲି ବନେଇବା ପାଇଁ ରେଡି ହେଲେଣି। ଆଉ ଗୋଟେ ଚୁଲି ବନା ହଉଛି ସେପଟେ। ଆଉ ଯେମିତିକି ଫ୍ରେଣ୍ଡସ୍ ଦେଖନ୍ତୁ, ସେଟଅପ୍ ପୁରା ପୁଣି ଆଉ ଥରେ ଚେଞ୍ଜ। ବର୍ଷା ପ୍ରବଳ, ଆଉ ମଟନ ଆସିକି ପହଞ୍ଚିଗଲା ପୁଣି ଆଉ ଗୋଟେ ନୂଆ ଚୁଲିକୁ। ସେ ମଟନ ହିଁ ଭାବୁଥିବ ମୁଁ କେଜା ରନ୍ଧା ହେବି। ଥରେ ଗ୍ୟାସ୍, ଆଉ ଗୋଟେ ଚୁଲି, ପୁଣି ଏଠି ଗୋଟେ ଚୁଲି। ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ମଟନ ଆମର ରେଡି ହେଇଯାଇଛି। ଆଉ ମଟନର ରଙ୍ଗତ ଟିକେ ଦେଖନ୍ତୁ। ଆଉ ଭାଇ କହୁଛନ୍ତି ଟିକେ ଚଲେଇକି ଦେଖେଇଦେ। ଆଉ ଚଲେଇ ବି ଦେବା, ଚଲେଇବା କ'ଣ, ତାକୁ ଦୌଡ଼େଇ ଦେବା। ଆଉ ପୁରା ଗ୍ରେଭି ପୁରା ଅଲଗା ପ୍ରକାର ହେଇଛି। ତ ଏପଟେ ଚାଲିଛି ଧୁଆ ଧୁଇ ଆମର ବଫର। ଆଉ କ'ଣ କୁହାଯିବ ମାନେ ଆଉ ଜଣଙ୍କୁ ଫୋନ ଚାଲିଛି, ତାଙ୍କ ଶିଷ୍ୟକୁ।
କେତେ ଦୂରିଆ? କେତେ ଦୂରିଆ?
ଖାଲି ଫ୍ରେଣ୍ଡସ୍ ଦେଖନ୍ତୁ, ଖାଇବା ବଢା ଚାଲିଛି, ବଢା ସରିଯାଇଛି, ମୋର ବି ବଢା ହେଇଯାଇଛି। ଏପଟେ ଦେଖନ୍ତୁ, ପୁତୁରା ତାଙ୍କ ପୁଅକୁ ଖୁଆଇବାରେ ଲାଗି ପଡ଼ିଛନ୍ତି। ଆଉ ଇଆଡ଼େ ଆଉ ଜଣଙ୍କୁ ଦେଖନ୍ତୁ। ଆଉ ତାଙ୍କ ଷ୍ଟୁଡେଣ୍ଟ ଆସୁଛନ୍ତି, ସେଥିପାଇଁ ସେ ଟିକେ ଧୀରେ ଧୀରେ ଖାଉଛନ୍ତି। ତାଙ୍କ ଶିଷ୍ୟ ତାର ଅପେକ୍ଷାରେ ତାର ବି ବଢା ହେଇକି ରଖା ହେଇଛି। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବି ଟିକେ ଖାଇ ନେବା, ତାପରେ ଦେଖିବା କ'ଣ ହଉଛି କ'ଣ ନାହିଁ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଯେମିତି କହୁଥିଲି, ଷ୍ଟୁଡେଣ୍ଟ ତାଙ୍କର ଆସିକି ପହଞ୍ଚି ଯାଇଛନ୍ତି। ଏ ହେଉଛି ଆମ ସାଗର।
ହ୍ୟାଲୋ।
ହଁ, ତାର ଅଫିସରୁ ଫୋନ ଆସିଯାଇଛି।